ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜି ସକାଳୁ ସକାଳୁ ଅସରାଏ ବର୍ଷା, ଝିପି ଝିପି ବର୍ଷା, ପାଗ ଟିକେ ଓଦା କରିଦେଇଛନ୍ତି। ହଁ, ବହୁତ ବହୁତ ଧନ୍ୟବାଦ। ମାନେ ପଦ୍ମନାଭ ଓଦା କରିଛନ୍ତି ମାନେ କ'ଣ ମହାପ୍ରଭୁ ନିଜେ, ଆଉ କ'ଣ ଏଥିରେ ଭାବିବାର ଅଛି। ଆଜି କେତେ ସୁନ୍ଦର ସକାଳ, ଏ ସୁନ୍ଦର ସକାଳରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଭକ୍ତିପୂତ ନମନ। ଆପଣ ଚାହିଁ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର, ଭକ୍ତମାନେ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ହଁ, ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡୁଛି ନା, ସାରା ଜଗତରେ ନା ପଡୁଛି। କ'ଣ ପଡୁଛି? ଚକାଆଖି ମେଲି ଦୁଇ ବାହୁ ଖୋଲି ଭକ୍ତଙ୍କୁ ଡାକେ ଆ। ଏ ଭକ୍ତଙ୍କୁ ଡାକୁଛି, ସବୁ ଭକ୍ତ ପଳେଇ ଆସୁଛନ୍ତି, ଆଉ କିଛି ନାହିଁ, କେବଳ ଡାକିବା। କେହି ଦେଖୁନାହାନ୍ତି କେମିତି ଡାକୁଛନ୍ତି, ଦେଖିବେ କେମିତି? ବଡ଼ ବଡ଼ ହାତ, ମାନେ ଦୁଇ ହାତକୁ ଭୁଜକୁ ପ୍ରସାର ମାନେ ପ୍ରସାରଣ କରିଦେଇଛନ୍ତି, ପ୍ରସାରିତ ଭୁଜରେ ମହାପ୍ରଭୁ ବସିଛନ୍ତି। ତେଣୁ ଆଜି ଗୋଟେ ବଢ଼ିଆ ଦିନ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ, ଆଜି ବଢ଼ିଆ ଦିନଟିଏ। ତେବେ ଶ୍ରେଷ୍ଠ କଥା ହେଉଛି ଆଜି ଦିନରେ ଯେଉଁମାନେ ସାବିତ୍ରୀ ପୂଜା କରିବେ, ସାବିତ୍ରୀ ଉପବାସ କରିବେ, ସେମାନେ ଶରୀର ସୁସ୍ଥ ଆରୋଗ୍ୟ ତ ନିଶ୍ଚିତ, ଏବଂ ଇହ ପରକାଳ ଧାମରେ ସେମାନେ କ'ଣ କରିବେ ନା ବୈକୁଣ୍ଠ ଗତି କରିବେ। ଏବଂ ଗୋଟିଏ କଥା ହେଉଛି ସାବିତ୍ରୀଙ୍କ ନିଷ୍ଠାରେ, ସାବିତ୍ରୀଙ୍କ ନିଷ୍ଠା ଦ୍ୱାରା, ପରାକାଷ୍ଠା ଦ୍ୱାରା ଯମରାଜା ବି ହାର ମାନି ଯାଇଥିଲେ। ଏହାର ହେଉଛି ନିର୍ଯାସ ଅର୍ଥ କ'ଣ? ଜଣେ ପତିବ୍ରତା ନାରୀ ଯମରାଜାଙ୍କୁ ବି ପରାସ୍ତ କରିପାରେ। ତେବେ କେମିତି କ'ଣ ଏସବୁ ତ ଆମେ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 19/5/2023, ଇଂରାଜୀ 19 ତାରିଖ ମଇ ମାସ, ପଞ୍ଚମ ମାସ ଇଂରାଜୀ ହିସାବରେ, ଏବଂ 2023 ମସିହା। ଆଜି ଜ୍ୟେଷ୍ଠ ଅମାବାସ୍ୟା, ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା। ଆଜି ପୁଣି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଅଛି, ଚନ୍ଦନ ଯାତ୍ରା ସରିନି। ଆପଣ ଭାବିଲେ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଯାତ୍ରା କରୁଥିଲେ, ଚନ୍ଦନ ଯାତ୍ରା ସରିଗଲା, ନାଇଁ, 21 ଦିନ ଯାତ୍ରା କରୁଥିଲେ, ଭିତରେ ପୁଣି 21 ଦିନ ଯାତ୍ରା ମହାପ୍ରଭୁଙ୍କର ଚାଲିଛି। ଆହୁରି ଗୋଟିଏ ବଟ ସାବିତ୍ରୀ ବ୍ରତ, ଏଠି ବଟ ସାବିତ୍ରୀ ବ୍ରତ ମଧ୍ୟ ଆଜି। ତେଣୁ ଏସବୁକୁ ଦେଖିଲେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 13 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 29 ସେକେଣ୍ଡ। ଏବଂ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଜିର ଅମାବାସ୍ୟା ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଆମିଷ ଭକ୍ଷଣ ନିଷେଧ ଏବଂ ରାତ୍ରି 9ଟା ବାଜି 17 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଦିନ 11ଟା ବାଜି 36 ମିନିଟ୍ ଠାରୁ 2ଟା ମଧ୍ୟରେ ଏବଂ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 8ଟା ବାଜି 38 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 1 ବାଜି 26 ମିନିଟ୍ ଠାରୁ 3ଟା ବାଜି 50 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ଶୁଭ ବେଳା ରାତି 4ଟା ବାଜି 38 ମିନିଟ୍ରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ପାଇବେ। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ ଆପଣ ଦେଖିବେ, ମାନେ ସୂର୍ଯ୍ୟ ଉଦୟ କ'ଣ ସକାଳ 6ଟାରୁ 6ଟା 48 ମଧ୍ୟରେ ମାହେନ୍ଦ୍ର ବେଳା ଥିଲେ, ପୁଣି 9ଟା ବାଜି 12 ମିନିଟ୍ ଠାରୁ 10ଟା ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ଟିକେ ଦେଖି ରଖି ଚଳପ୍ରଚଳ କରିବେ। ବୃଷ ରାଶି ଆଜି ପଥରୋଧର ସମ୍ମୁଖୀନ ହେବେ। ମିଥୁନ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ କର୍ମଚଞ୍ଚଳତା ଦେଖାଦେବେ। ସିଂହ ରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ସହ ଅଛି, ବନ୍ଧୁ ମିଳନ ହୋଇପାରେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ନିରୁତ୍ସାହ ଦେଖାଦେବେ ଏବଂ ଧନୁ ରାଶି ବ୍ୟକ୍ତିବିଶେଷମାନେ ଆଲୋଚନା ଚକ୍ରରେ ସାମିଲ ହେବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ନଷ୍ଟର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ରହିବେ।
ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ଆଳସ୍ୟ ଭାବ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏତେ ଥିଲା 12ଟି ଯାକ ରାଶିର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଆଜି ସୁନ୍ଦର ଦିନଟିଏ, ଯେଉଁ ଦିନ ମା ସାବିତ୍ରୀଙ୍କ ପୂଜା, ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା ଆଜି। ଆସନ୍ତୁ, ଶକ୍ତି ଅର୍ଥ ଶକ୍ତିଙ୍କର ପୂଜା ଆଜି, ଶକ୍ତିମୟୀ ମାଙ୍କର ପୂଜା, ସାବିତ୍ରୀଙ୍କ ପୂଜା। ପ୍ରାକାରାନ୍ତରେ ଆମେ ସାବିତ୍ରୀଙ୍କ ପୂଜା କରୁଛେ, ସାବିତ୍ରୀ ନାରାୟଣଙ୍କ ଉପାସିକା, ନାରାୟଣଙ୍କ ଉପାସିକା ସିଏ। ତେବେ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଲା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବାଃ ସୌଭାଗ୍ୟବତ୍ୟଃ ସକଳ ଗୁଣୟୁତା କୁର୍ବନ୍ତୁ ନୋ ମଙ୍ଗଳମ୍। ଏ ସମସ୍ତ ଦେବୀମାନେ ଆମର ମଙ୍ଗଳ ବିଧାନ କରନ୍ତୁ ଏବଂ ଆପଣମାନଙ୍କର ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ପତିତ ପାବନଙ୍କ ସାମ୍ନାରେ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସାବିତ୍ରୀଙ୍କ କଥା ଆସେ, ଇଏ ସାବିତ୍ରୀ ବାସ୍ତବରେ ସର୍ବାନନ୍ଦ ପ୍ରଦାତା, ସର୍ବଲୋକମାତା, ତ୍ରିଜଗତ ପୂଜିତା, ସର୍ବାଭରଣ ସୁଶୋଭିତା ଏବଂ ଜଗତ୍ରାତା, ଜଗନିର୍ମାତା, ବିଶ୍ୱବନ୍ଦିତା, ଚିନ୍ମୟୀ, କଲ୍ୟାଣମୟୀ, ପରମ ଆହ୍ଲାଦିନୀ, ବ୍ରହ୍ମାନନ୍ଦ ସୁଖ ପ୍ରଦାୟିନୀ, ବ୍ରହ୍ମାଣୀ ମାନେ ସତୀ ସର୍ବ ସଂସ୍କାରଦାୟିନୀ ଏବଂ ବଲ ବୁଦ୍ଧିବିଦ୍ୟା ପ୍ରଦାୟିନୀ, ଆନନ୍ଦକନ୍ଦା, ସର୍ବବନ୍ଦ୍ୟା ମା ସାବିତ୍ରୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ପୂର୍ବକ ଆସନ୍ତୁ ଜାଣିବା କାହିଁକି ଆମେ ସାବିତ୍ରୀ ପୂଜା କରୁଛେ, କାହିଁକି ସାବିତ୍ରୀ ଅମାବାସ୍ୟାର ପ୍ରଚଳନ, କାହିଁକି ଘରେ ଘରେ ପୁରେ ପୁରେ ଆଜି ସମସ୍ତେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତେଣୁ ପ୍ରଥମେ ସାବିତ୍ରୀଙ୍କୁ ଟିକେ ନମସ୍କାର କରିବା। ସାବିତ୍ରୀ ତ୍ୱಂ ଦେବ ମାତା ବ୍ରହ୍ମଦେବ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ କ୍ଷମಂ କୁରୁ ନମସ୍ତୁତେ। ଏଇଠି ଗୋଟେ ବଢ଼ିଆ କଥା ଆସିଲା ଏ ଶ୍ଲୋକରେ, ଯଜ୍ଞୋତ୍ସବ ବିବାହେଷୁ କ୍ଷମಂ କୁରୁ ନମସ୍ତୁତେ। ଅର୍ଥାତ୍ ଏଇଠି ଦେଖିବେ ଆପଣମାନେ, ଅମାବାସ୍ୟା ଭିତରେ ଜ୍ୟେଷ୍ଠ ଅମାବାସ୍ୟାଟି ସାବିତ୍ରୀ ଭକ୍ତମାନେ ହାତ ଟେକି ଦେଉଛନ୍ତି, ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା। ତ ଦେଖନ୍ତୁ ଆପଣମାନେ, ବୈଶାଖ ଅମାବାସ୍ୟା ହେଉଛି ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା ଉଭା ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟା, ଭାଦ୍ରବ ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା ମହାଳୟା ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା, ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଅମାବାସ୍ୟା, ପୌଷ ଅମାବାସ୍ୟାଟି ବକୁଳ ଲାଗି ଅମାବାସ୍ୟା ଏବଂ ମାଘ ମାସରେ ଯେଉଁ ଅମାବାସ୍ୟା ତାହା ହେଉଛି ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ମାସରେ ଯେଉଁ ଅମାବାସ୍ୟା ତାହା ଜାଗର ଅମାବାସ୍ୟା, ଚୈତ୍ର ଅମାବାସ୍ୟା ମଧୁ ଅମାବାସ୍ୟା। ଏ 12ଟି ଅମାବାସ୍ୟା ଭିତରେ ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଯେ ଅନ୍ୟତମ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଇଏ ସାବିତ୍ରୀ ବ୍ରତରେ ସାବିତ୍ରୀ ଅମାବାସ୍ୟାରେ କ'ଣ ସବୁ ହୁଏ ଏବଂ କାହିଁକି ପାଳନ କରନ୍ତି ଏ କଥାକୁ ଦେଖିଲେ, ପ୍ରଥମତଃ ମାତୃଗଣ ମାନଙ୍କ ଭିତରେ ଆପଣ ଦେଖିବେ ସାବିତ୍ରୀ ଆସନ୍ତି ଷଷ୍ଠ କ୍ରମାଙ୍କରେ ଏବଂ ଷଟ୍ ଦର୍ଶନରେ ବା ଷଡ଼ ଦର୍ଶନରେ ସେ ହେଉଛନ୍ତି 6ଟି ଶତ୍ରୁଙ୍କ ବିନାଶକାରୀ। ଆଶ୍ଚର୍ଯ୍ୟ ହେଇଯିବେ ଏଇଠି ଆପଣମାନେ, ଏଇଥିପାଇଁ ସାବିତ୍ରୀଙ୍କ ପୂଜା କରାଯାଏ। ପ୍ରଥମ ଦେଖନ୍ତୁ, କୁହାଗଲା ସାବିତ୍ରୀ ତ୍ୱମ୍ ଦେବମାତା ବ୍ରହ୍ମଦେବ ସମାଶ୍ରିତା। ଏଠି ସାବିତ୍ରୀ ଦେବମାତା ଏବଂ ବ୍ରହ୍ମଦେବ ସମାଶ୍ରିତା, ଅର୍ଥାତ୍ ଏଠି ଦେଖିବେ ଆପଣମାନେ ବିଭିନ୍ନ ପ୍ରକରଣରେ ବର୍ଣ୍ଣନା କରାଯାଇଛି। ଉପନିଷଦୀୟ ତତ୍ତ୍ୱରେ ସେ ହେଉଛନ୍ତି ସାବିତ୍ରୀ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ବ୍ରହ୍ମାଣୀ। ଅଷ୍ଟାଦଶ ମାତୃପୂଜାରେ ସେ ହେଉଛନ୍ତି ମଧ୍ୟ ସାବିତ୍ରୀ। ଏଠି ତିନିଟା ଜିନିଷର କଥା ଆସିଲା। ଦଶ ମହାବିଦ୍ୟାରେ, ସପ୍ତ ମାତୃକାରେ ତାଙ୍କୁ ବ୍ରାହ୍ମୀ ରୂପରେ ପୂଜା କରାଯାଏ। ବ୍ରାହ୍ମୀ ମହେଶ, ଆପଣ ଦେଖିବେ ସପ୍ତମାତୃକା କଥା ଆସିଛି। ସପ୍ତମାତୃକା ବ୍ରାହ୍ମୀ ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ଯଥା ବାରାହୀ ଚ ତଥେନ୍ଦ୍ରିୟାଣୀ ଚାମୁଣ୍ଡା ସପ୍ତମାତୃକା। ଅର୍ଥାତ୍ ଏଠି ବ୍ରାହ୍ମୀ ରୂପରେ ତାଙ୍କୁ ପୂଜା କରାଯାଏ ଚଣ୍ଡୀ ପୁରାଣଙ୍କ ମତ ଅନୁସାରେ ସପ୍ତମାତୃକା କଥାରେ। ଆଉ ଗୋଟିଏ କଥା କ'ଣ ନା, ସୂର୍ଯ୍ୟଙ୍କର ଏକମାତ୍ର ଶକ୍ତି ରୂପରେ ସେ ସବିତା ମଣ୍ଡଳରେ ବିରାଜିତା, ତାଙ୍କର ନାମ ସାବିତ୍ରୀ। ଏଣୁ ସୂର୍ଯ୍ୟ ପୂଜାରେ କ'ଣ କୁହାଯାଏ? ଧ୍ୟେୟಂ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ, ସୂର୍ଯ୍ୟଙ୍କ ପୂଜାରେ। ଆହୁରି ଗୋଟିଏ କଥା ଆସିଲା, ସୂର୍ଯ୍ୟଙ୍କର ତିନି ଅବସ୍ଥା। ତିନି ଅବସ୍ଥା କ'ଣ? ଯାହା ତ୍ରିକାଳ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ତାପରେ ମଧ୍ୟମ ସନ୍ଧ୍ୟା ସାବିତ୍ରୀ ଏବଂ ସାୟଂ ସନ୍ଧ୍ୟା ସରସ୍ୱତୀ। ତେଣୁ ସେ ମଧ୍ୟମ ଅବସ୍ଥାରେ ପୂଜା ପାଆନ୍ତି। ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ ସାବିତ୍ରୀ ମଧ୍ୟମା ସ୍ମୃତା, ୟା ଭବେତ ପଶ୍ଚିମେ ସନ୍ଧ୍ୟା ସା ବିଜ୍ଞେୟା ସରସ୍ୱତୀ। ତେଣୁ ଏଠି ସରସ୍ୱତୀଙ୍କ କଥା ଆସିଲା, ଅର୍ଥାତ୍ ସନ୍ଧ୍ୟା ସମୟ, ମଧ୍ୟମ ସମୟ କିଏ ସେ ନା ସାବିତ୍ରୀ। ତାପରେ ଆପଣମାନେ ଦେଖିବେ ସୂର୍ଯ୍ୟ ନାରାୟଣ ରୂପରେ ବେଦାନ୍ତ ଅନୁସାରେ ସାବିତ୍ରୀ ନାରାୟଣଙ୍କ ଅଙ୍ଗରୁ ନାରାୟଣୀ ନାମରେ ବନ୍ଦିତା। ଅଷ୍ଟାଦଶ ପୁରାଣର ସ୍ରଷ୍ଟା ବ୍ୟାସଦେବଙ୍କ ଅଧ୍ୟାତ୍ମ ରାମାୟଣରେ ନାରଦ ବ୍ରହ୍ମାଙ୍କୁ ଦର୍ଶନ କଲାବେଳେ ସାବିତ୍ରୀଙ୍କୁ ବନ୍ଦନା କରିଛନ୍ତି। କେତେ ସୁନ୍ଦର! ଆପଣ ପ୍ରାତଃ ମୁହୂର୍ତ୍ତରେ ସକାଳୁ ସକାଳୁ ସୂର୍ଯ୍ୟଙ୍କର ପ୍ରଖରତା ନାହିଁ, ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ କିଛି ସମୟ ଅପେକ୍ଷା କରିଥିଲେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ବଡ଼ ଆନନ୍ଦ ଚିତ୍ତରେ, ମନ ଉଲ୍ଲାସରେ, ମନ ମୁଗ୍ଧକର ଅବକାଶ ପୂଜା। ନେକ୍ସଟ ରିଚୁଆଲ, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିଲା, ତାପରେ ଅବକାଶ ପୂଜା ମହାପ୍ରଭୁଙ୍କର। ତେବେ ଶ୍ରୀ ଜଗନ୍ନାଥଙ୍କର ଫଟୋ ବା ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ମିଳେ। ଆପଣ ଯଦି କିଛି ଫଟୋ ପାଇବାକୁ ଚାହୁଁଛନ୍ତି, ଓଡ଼ିଆ କ୍ୟାଲେଣ୍ଡର 30 ଟଙ୍କା ତାର ମୂଲ୍ୟ ରଖାଯାଇଛି। ତେଣୁ ଆପଣ ଦେଖିବେ ଗତର ଦିବସରେ ଶ୍ରୀମନ୍ଦିର ହୁଣ୍ଡିରେ କ'ଣ ଆୟ ହେଇଥିଲା, ତା ମଧ୍ୟ ଫଳକ ମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁ ଏଇଠି ସାବିତ୍ରୀଙ୍କ କଥା ଯଦି ମନେ ପଡ଼ୁଛି, ତାହେଲେ ଆପଣ ଚିନ୍ତା କରିବେ ସାବିତ୍ରୀଙ୍କ ଦର୍ଶନ ଶ୍ରୀମଦ୍ ଦେବୀ ଭାଗବତ ଏବଂ ମହାଭାରତ ବନ ପର୍ବରେ ବେଦବ୍ୟାସଙ୍କ ମୁଖରେ ଯୁଧିଷ୍ଠିର ଆଦି ପଞ୍ଚଭ୍ରାତ ଏବଂ କୁନ୍ତି ଏବଂ ଦ୍ରୌପଦୀ ଏମାନେ ସାବିତ୍ରୀଙ୍କ ସତୀତ୍ୱର ପରାକାଷ୍ଠା ମଧ୍ୟ ଶୁଣିବାକୁ ପାଇଛନ୍ତି। ମଙ୍ଗଳ ଆଳତୀ କମ୍ପ୍ଲିଟେଡ୍। ତେଣୁ ସତୀ ସାବିତ୍ରୀଙ୍କ କଥାରେ ନାରଦଙ୍କ ପରାମର୍ଶରେ ସାବିତ୍ରୀଙ୍କ ଜନ୍ମ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ହେଇଛି। ଇଏ ଗୋଟେ ସବୁଠୁ ବଢ଼ିଆ କଥା। ମହାପ୍ରଭୁଙ୍କ କୃପା ପାଇଲେ କ'ଣ ହୁଏ, ଆମେ ଖାଲି ଠିକ ଠିକରେ କହିଦେଉଛେ। ତେବେ ଏକ ଶ୍ରେଷ୍ଠ କଥା, ସାବିତ୍ରୀଙ୍କର ଗୋଟିଏ ଶ୍ରେଷ୍ଠ ଉପାଖ୍ୟାନ ଅଛି, ସମସ୍ତେ ବି ଜାଣିଛନ୍ତି। ପ୍ରଥମେ ଉପାଖ୍ୟାନ ଜାଣିବା ଏବଂ କାହିଁକି, ତାର କାରଣ କ'ଣ ଆମେ ପୁଣି ଅବଗତ ହେବା। ପ୍ରଥମ କଥା, ମଦ୍ର ଦେଶର ରାଜା ହେଉଛନ୍ତି କିଏ ସେ ନା ଅଶ୍ୱପତି। ମଦ୍ର ଦେଶ ତତ୍କାଳୀନ ସମୟରେ ମାନେ ଯେଉଁ ସବୁ ଯାହାକୁ ବିଶେଷ ଭାବରେ ଆଜିକାର ଦିନରେ ମାଦ୍ରାସ ବୋଲି କୁହାଯାଏ। ତେବେ ମଦ୍ର ଦେଶ ରାଜା ଅଶ୍ୱପତି ସନ୍ତାନ ପ୍ରାପ୍ତି ପାଇଁ ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରି 1 ଲକ୍ଷ ଗାୟତ୍ରୀ ଜପ କଲା ପରେ ସେ କ'ଣ କଲେ ନା ଗୋଟେ କନ୍ୟା ପ୍ରାପ୍ତି ହେଲେ। ସେ କନ୍ୟାଟିର ନାମ ରଖାଗଲା ସାବିତ୍ରୀ। ଏଇଠି ଭଲ ଭାବରେ ଆପଣମାନେ ମନେ ରଖନ୍ତୁ, ରାଜା ଅଶ୍ୱପତି ତାଙ୍କର ଏକମାତ୍ର କନ୍ୟା ସାବିତ୍ରୀଙ୍କ ନିମନ୍ତେ ସୁଯୋଗ୍ୟ ବରପାତ୍ରର ସନ୍ତାନ ମାନେ ସନ୍ଧାନରେ ଥାଆନ୍ତି। ସୁଯୋଗ୍ୟ ବରପାତ୍ର କନ୍ୟାଟି ପାଇଁ ସେ ମାନେ ଆପଣ ଦେଖିବେ ସମୟ କନ୍ୟାଟି ପାଇଁ ଏଥିରେ ପୁଣି ସୁଯୋଗ୍ୟ ବରପାତ୍ର, ସୁଯୋଗ୍ୟ ବରପାତ୍ର, କନ୍ୟାଟିର ଯେମିତି ଗୁଣ ସେଇଭଳି ଗୁଣ ସମ୍ପନ୍ନଟେ ହେବା ଦରକାର ନା। କିନ୍ତୁ ଅନ୍ୟ ପକ୍ଷରେ ସାବିତ୍ରୀ ଦିନେ ସଖୀମାନଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଛନ୍ତି ଏବଂ ବୁଲିବାକୁ ଯିବା ଅବସ୍ଥାରେ ସତ୍ୟବାନଙ୍କର ସୁନ୍ଦର ରୂପରେ ସେ ମୁଗ୍ଧ ହୋଇକି ତାଙ୍କୁ ପତି ରୂପରେ ବରଣ କରିନେଇଛନ୍ତି। ଜଙ୍ଗଲକୁ ସଖୀମାନଙ୍କ ସହିତ ଭ୍ରମଣରେ ଗଲାବେଳେ ସତ୍ୟବାନ କିଏ ସେ ନା ସତ୍ୟବାନ ଥିଲେ ଜଣେ ରାଜା ଦ୍ୟୁମତ ସେନଙ୍କ ପୁତ୍ର। କିନ୍ତୁ ରାଜା ଦ୍ୟୁମତ ସେନ ଓ ରାଣୀ ପରେ କ'ଣ ହେଲା ନା କୌଣସି କାରଣବଶତଃ ଅନ୍ଧ ହୋଇଯିବାରୁ ତାଙ୍କ ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ ଏବଂ ରାଜା ଜଙ୍ଗଲରେ ରହୁଥିଲେ। ପୁତ୍ର ସତ୍ୟବାନ ପ୍ରତିଦିନ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ପିତାମାତାଙ୍କୁ ପ୍ରତିପୋଷଣ କରୁଥିଲେ। ଏଠି ସତ୍ୟବାନଙ୍କର କେତେ ମହାନତା କଥା ଦେଖନ୍ତୁ। ଆପଣ କହିବେ ସାବିତ୍ରୀ ସତ୍ୟବାନ ପୂଜା କଲେ, ସତ୍ୟବାନ କାହାକୁ ପୂଜା କରୁଥିଲେ? ଏଇଠି ବଢ଼ିଆ କଥା ଆସିଛି। ବହୁତ ଲୋକଙ୍କ ମନରେ ଆସେ, ସାବିତ୍ରୀ ତ ସତ୍ୟବାନଙ୍କୁ ପୂଜା କଲେ, ସତ୍ୟବାନ କ'ଣ ନାରାୟଣ ନିଜେ, ତାଙ୍କୁ ସତ୍ୟ ନାରାୟଣ ବୋଲି କୁହାଯାଏ। ତାହେଲେ ସତ୍ୟବାନ ପିତାମାତାଙ୍କର ସେବା କରୁଥିଲେ। ବାପା ମା ଅନ୍ଧ ହେଇଗଲା ପରେ, ନିଜେ ରାଜ୍ୟରୁ ବିତାଡ଼ିତ ହେଲା ପରେ, ଜଙ୍ଗଲରେ ଜଣେ ରାଜକୁମାର ରାଜପୁତ୍ର ସିଏ କାଠ ହାଣି ତାକୁ ବିକ୍ରି କରି ସେତିକିରେ ଯାହା ମିଳିଲା ନିଜର ପେଟ ପୋଷୁଥିଲେ। ତେଣୁ ସାବିତ୍ରୀ ଘରକୁ ଫେରିଲା ପରେ ତାଙ୍କ ବାପାଙ୍କୁ ସମସ୍ତ ଘଟଣା ଜଣେଇଲେ। କିନ୍ତୁ ଏ ସବୁ କଥା ଶୁଣିଲା ପରେ ପିତା ମାନେ ଅଶ୍ୱପତି ଏଥିରେ ସହମତି ପ୍ରକାଶ କଲେ ନାହିଁ। କିଏ ରାଜି ହେବ? ଆଉ ଗୋଟେ ରାଜକନ୍ୟା, ଆଉ ଜଣେ କାହିଁକୁ ମାନେ ସିଏ କେବେ ରାଜା ଥିଲେ, କିନ୍ତୁ ବର୍ତ୍ତମାନକୁ ତ ଦେଖିବାକୁ ପଡ଼ିବ। ଆଜି ବଡ଼ ଦାଣ୍ଡ ଓଦା ଲାଗୁଛି, ଦେଖୁଛନ୍ତି ଆପଣମାନେ? ସକାଳ ଝିପି ଝିପି ବର୍ଷାରେ କେମିତି ଓଦା ଅଛି, ଆଉ ଗୋଡ଼ ତାତିବାର ନାହିଁ। ଆଜି ଖରାର ପ୍ରଖରତା ନାହିଁ। ତେଣୁ ସେ ରାଜି ହେଲେନି। ଏଇ ସମୟରେ କ'ଣ ହେଲା ନା, ଆପଣମାନେ ଜାଣିଛନ୍ତି ସଦାବେଳେ ପ୍ରତ୍ୟେକ ଜାଗାରେ ଦେବଲୋକରେ ଏକ ଶ୍ରେଷ୍ଠ ସାମ୍ବାଦିକ ଯିଏ ହେଉଛନ୍ତି ନାରଦ, ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ତାଙ୍କର କିଛି କର୍ତ୍ତୃତ୍ୱ ଥାଏ। ଆସି ପହଞ୍ଚିଗଲେ। ଶ୍ରୀମ ନାରାୟଣ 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 ଭଜୁମନ ନାରାୟଣ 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 ନାରାୟଣ। ପ୍ରଣାମ ଦେବର୍ଷି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହୃଦ ପଦକ ପଲ୍ଲବ ଦେଖୁଥିଲେ ଆପଣମାନେ କେମିତି ନେଇକି ଯାଉଥିଲେ। ତାର ଆବଶ୍ୟକ ଥିବ ସେ ତାଙ୍କୁ ନେଇକି ଯାଆନ୍ତି ମନ୍ଦିର ଭିତରେ। ଯେଉଁମାନଙ୍କର ପାଳି ଥାଏ ସେ ମଧ୍ୟ ତାକୁ ମାନେ ତାଙ୍କ ହିସାବରେ ନେଇ ବିକ୍ରୟ ମଧ୍ୟ କରିପାରନ୍ତି। ତେବେ ନାରଦ ଯେତେବେଳେ ପହଞ୍ଚିଗଲେ, କନ୍ୟା ସାବିତ୍ରୀର ସମସ୍ତ କଥା ସେ ଶୁଣିଲେ। ଘରେ ଚାଲିଛି ଏଇ ବିଚାର ଯେ କ'ଣ କରାଯିବ, ଦେବର୍ଷି ଆପଣ ବିଚାର କରନ୍ତୁ। ବିଚାର କ'ଣ କରିବେ? ନାରଦ ଆଉ ଗୋଟେ ମନ୍ତ୍ରୀ ଦେଲେ। ଅବଶ୍ୟ ନାମରେ ଯାହାର ରଦ ନାହିଁ ତାଙ୍କ ନାମ ନାରଦ। ହଁ, ନାରଙ୍ଗ ଦଦାତି ଇତି ଯାହାଙ୍କ ନାମ ନାରଦ। ନାର ଅର୍ଥ ଜଳ, ଯିଏ ମାନେ ଜଳ ହିଁ ଜୀବନ, ଯିଏ କୋଉଠି ରାହା ନ ମିଳେ ଜଳ ଟୋପେ ଛିଞ୍ଚି ଦିଅନ୍ତି, ସିଏ ହେଉଛନ୍ତି ନାରଦ। ଏଠି ବହୁତ କଥା ଆସିଛି। ଆଉ ଭଗବାନଙ୍କର ଯିଏ ତୃତୀୟ ଚତୁଃସନକ ବରାହ ନାରଦ, ଭାଗବତୀ ଅନୁଚିନ୍ତାରେ ଯିଏ ହେଉଛନ୍ତି ତୃତୀୟ ଅବତାର। ଆଜି ନାରାୟଣଙ୍କର ମଧ୍ୟ ସାଗର ବିଜୟ ଅଛି। ଆପଣ ଦେଖିବେ ଅମାବାସ୍ୟା ନାରାୟଣ ଆଜି ସାଗର ବିଜୟ କରିବେ। ତେବେ ଏଠି ଦେବର୍ଷି ନାରଦ ଗୋଟିଏ କଥା କହିଲେ, କହିଲେ ମା ତମେ ଯାହା ତ ବିବାହ କରିବାକୁ ଚାହୁଁଛ ଠିକ, ମନା ନାହିଁ। କାଲି ତାଙ୍କର ଯାହା ଥିଲେ ବି ସେ ଜଣେ ରାଜପୁତ୍ର, ଆଧିପତ୍ୟ ମା ଅଛି ବା ତାଙ୍କର ଖାନଦାନୀ ଅଛି। ଆଜି ସିନା ଗରିବ ହେଇଯାଇଛନ୍ତି। ଜଣେ ଲୋକ ହାତରେ 50 ଲକ୍ଷ ଗଣିଛି, ତାକୁ କୋଉଠି 5000 ନେଲା ବେଳକୁ ସେ 5000 ଦେଖିଲେ ତାକୁ ଏତେ ମାନେ ଲୋଭ ଲାଗିବନି। କିନ୍ତୁ ଜଣେ ଯଦି 1000 ଟଙ୍କା କି 100 ଟଙ୍କା ଦେଖିନି, ତାକୁ ହଠାତ୍ 5000 କି 50,000 ମିଳିଗଲା, ପାଗଳା ହେଇଯିବ। ଯିଏ ଦେଖିନଥିବ 100 କି 500 ହେଇଛି, ଏମିତି ଉଦାହରଣ ବହୁତ ଅଛି। ତେବେ ଯାହା ବି ହଉ, ତେଣୁ ଇଏ ଯେହେତୁ ଜଣେ ରାଜପୁତ୍ର, ଏସବୁ କଥା ଠିକ, କିନ୍ତୁ ଆଉ ଗୋଟିଏ କଥା, ତମେ ଯୋଉ ସନ୍ତାନଟିକୁ ମାନେ ଯୋଉ ପିଲାଟିକୁ ବା ମାନେ ମନ ପ୍ରାଣ ଦେଇ ଦେଇଛ, ତାର ପରମାୟ ଆଉ ମାତ୍ର 1 ବର୍ଷ ବାକି ଅଛି। ସେ ଆଉ ମାତ୍ର ବର୍ଷେ ବଞ୍ଚିବ। ଆଜିଠାରୁ ଠିକ 1 ବର୍ଷ ମନେ ରଖ, ଯୋଉଦିନ ପୂର୍ଣ୍ଣ ହବ 1 ବର୍ଷ ଆଜିଠାରୁ, ସେଇଦିନ ତାର ମୃତ୍ୟୁ ହବ। ନାରଦଙ୍କ କଥା ଶୁଣିକି ଅଶ୍ୱପତି ସାବିତ୍ରୀଙ୍କୁ ଯାହା ଆଗରୁ ମନା କରୁଥିଲେ, କୋଉ ଝିଅକୁ ତା ବାପା ଦେଖିବ ଯେ ଜ୍ୱାଇଁର ମୃତ୍ୟୁ ହବ ବର୍ଷେ ପରେ, ସେ ଝିଅକୁ ଦବ? ଆପଣ ଚିନ୍ତା, କୋଉ ବାପା ମା ଦେବେ? ତେଣୁ ଯାହା ମନା କରୁଥିଲେ ସେ ଆହୁରି ବୁଝେଇବାକୁ ଲାଗିଲେ। କିନ୍ତୁ ଗୋଟିଏ ଅସୁବିଧା ହେଲା କ'ଣ, ସାବିତ୍ରୀ ନିଜ ପ୍ରତିଜ୍ଞାରେ ଅଟଳ। କାହିଁକି ନା ଏଠି ପ୍ରତିଜ୍ଞାରେ ଅଟଳ ରହିବାର ଏଇଠି ଆଉ ଗୋଟିଏ କାରଣ ରହିଲା କ'ଣ ନା, ସିଏ ଗୋଟିଏ କଥା କହିଲେ, ତାଙ୍କ କଥାରେ ଆମର ଉତ୍କଳୀୟ କବିଙ୍କ ଭାଷାରେ ଆସେ କଥାରେ, ଯେ କଥାକୁ ଥରେ କରିଛ ବିଶ୍ୱାସ, ନଛାଡ଼ତା ଥିବା ଯାଏଟି ନିଶ୍ୱାସ। ସାବିତ୍ରୀ କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପେ ବରଣ କରିସାରିଛି, ତେଣୁ ମୁଁ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରିବି ନାହିଁ। ଏଇଠି ଗୋଟିଏ ବଢ଼ିଆ କଥା, ଯଦି ମନରେ ଆପଣ ଭଗବାନଙ୍କ ନାମ ସ୍ମରଣ କଲେ ପୁଣ୍ୟ ଅର୍ଜନ କରୁଛନ୍ତି, ମନରେ ଗଙ୍ଗା ସ୍ନାନ କରିପାରୁଛନ୍ତି, ଯଦି ମନରେ ଆପଣ ପତିବରଣ କଲେ ତାହେଲେ ମୁଁ ଦ୍ୱିତୀୟ ପତି କେମିତି ଗ୍ରହଣ କରିବି? ଏଠି ବିବାହ ପରେ ଦ୍ୱିତୀୟ ପତି ହୁଏ। ଜଣେ ପତି ବିବାହ ହେଲା, ପୁଣି ଆଉ ଜଣେ ପତି, ଏଠି ଦ୍ୱିତୀୟ ପତି। କିନ୍ତୁ ଏଠି ଯେହେତୁ ମୁଁ ମନରେ ବରଣ କରିସାରିଛି, ତାହେଲେ ଆଉ ଥରେ ମୁଁ କେବେ ଅନ୍ୟତ୍ର ମାନେ କୌଣସି ପୁରୁଷର ହାତ ଧରିପାରିବି ନାହିଁ। ଶେଷରେ ବାଧ୍ୟ ହୋଇ ଝିଅର କଥାରେ ଏକମତ ହେଇ ଅଶ୍ୱପତି ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କର ବିବାହ କରେଇଦେଲେ। କାରଣ ଏଠି ଧନ ଦୌଲତର କଥା ଆସିଲାନି, କାରଣ ଏପଟେ ତ ଅଶ୍ୱପତି ହେଉଛନ୍ତି ଜଣେ ରାଜା, ତାଙ୍କ ପାଖରେ ବି ଅନେକ ଧନ ଦୌଲତ ଅଛି। ତେଣୁ ଏଠି ଆର୍ଥିକ ଅନାଟନ ଅସୁବିଧା ଦୂର ହେଇଗଲା। କିନ୍ତୁ ସେକୁ ସେ କ'ଣ କଲେ ସେଇଠି ଦେଖନ୍ତୁ ବଢ଼ିଆ କଥା, ସାବିତ୍ରୀ କିନ୍ତୁ ଏସବୁ କଥାରେ ରାଜି ନୁହନ୍ତି ଏବଂ ସତ୍ୟବାନ ମଧ୍ୟ ନିଜର ସ୍ୱାଭିମାନ ପାଇଁ ସଦାବେଳେ ମାନେ ଚଳଚଞ୍ଚଳ। ଅର୍ଥ କ'ଣ ନା, ସାବିତ୍ରୀ ରାଜମହଲ ଛାଡ଼ି ସ୍ୱାମୀଙ୍କ ସହିତ ଜଙ୍ଗଲରେ କୁଡ଼ିଆ ଘରେ ରହିଲେ। ଯାହା ଆଜିର ଦର୍ଶନ ଆଉ ସେ ସମୟର ଦର୍ଶନ ଭିତରେ ଫରକ। ଆଜିର ଦର୍ଶନ ଆପଣ ଫଳକ ଟିକେ ସୁନ୍ଦର ଭାବରେ ଦେଖିଲେ ଲେଖା ହେଇଯାଉଛି, ସିଂହଦ୍ୱାରେ ପହଞ୍ଚିଗଲେ ଆପଣ ଜାଣିଯିବେ ଭିତରେ ନୀତି କ'ଣ ଚାଲିଛି। ମଙ୍ଗଳ ଆଳତୀ କମ୍ପ୍ଲିଟେଡ୍, ନେକ୍ସଟ ରିଚୁଆଲ ଅବକାଶ ପୂଜା। ତେଣୁ ଏଠି ଶ୍ରୀମନ୍ଦିର ଓଡ଼ିଆ କ୍ୟାଲେଣ୍ଡର 30 ଟଙ୍କା ମୂଲ୍ୟ ମଧ୍ୟ ଲେଖା ହେଇଯାଇଛି। ଆପଣ ଫଟୋ ସବୁ ଅଛି ଓଡ଼ିଆ କ୍ୟାଲେଣ୍ଡର। ତେବେ ଶ୍ରୀଜୀଉଙ୍କର ଗୋଟେ ରଘୁନାଥ ବେଶର ଯେଉଁ ଫଟୋ ଅଛି ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ସେ ମିଳିବାର ମଧ୍ୟ ଆପଣ ମିଳିପାରିବ। ସେଇ ସୂଚନା କେନ୍ଦ୍ରଟି ପୁରା ପାଖରେ। ତେଣୁ ରାଜକୀୟ ପରିପାଟି ଛାଡ଼ି ସେ କ'ଣ କଲେ ନା, ଜଙ୍ଗଲରେ ସ୍ୱାମୀଙ୍କ ସାଙ୍ଗେ ରହିଲେ। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ। ଏଇଠି ଗୋଟିଏ ବଢ଼ିଆ କଥା ଦେଖନ୍ତୁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ପ୍ରଣୟ ବଲ୍ଲରୀ କାବ୍ୟରେ। ତେଣୁ ଯେତେବେଳେ କୁଡ଼ିଆ ଘରେ ରହିଲେ ସେଠି କ'ଣ କଲେ ନା, ଅନ୍ଧ ଶାଶୁ ଶ୍ୱଶୁରଙ୍କ ସେବା, ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ, ତାଙ୍କ ସେବା ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉପାସନାରେ ତାଙ୍କର ଦିନ ବିତିଯାଏ। କଥାଟି କେତେ ଗୁରୁତ୍ୱପୂର୍ଣ୍ଣ ଏଇଠି ଦେଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉପାସନା, ମୋର ଏ ଉପାସ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଏଠି ଲକ୍ଷ୍ମୀ ନାରାୟଣଙ୍କ ଉପାସନା ସେ ସଦାବେଳେ କରୁଥାନ୍ତି। ସାବିତ୍ରୀ ପ୍ରତିଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ବ୍ରତ ପାଳନ କରନ୍ତି ଏବଂ ପ୍ରତିଦିନର ଦିନ ଗଣତି ତାଙ୍କର ମନେ ଥାଏ। ସେ ଦିନ ଗଣତି ନାରଦଙ୍କ କଥା କେବେ ଅନ୍ୟଥା ହେବନି, ନାରଦ କେବେ ମିଛ କହନ୍ତିନି। ଏଇଠି ଗୋଟେ ବଢ଼ିଆ କଥା, ତିନି ପୁରେ ମୋର ଗତି କାହାକୁ ନଥାଏ ଭୀତି। ତିନି ପୁରରେ ଗତି କିନ୍ତୁ କାହାକୁ ଭୟ ନଥାଏ। ତିନି ପୁରରେ ସେ ଗତି କରନ୍ତି। ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ, ଯାହା ମହିଷାସୁରକୁ ମନ୍ତ୍ରଟି ଫୁଙ୍କି ଦେଇ ଯାଇଥିଲେ। ତେଣୁ ଏଠି ବୀଣା ବଜେଇ ବଜେଇ ସେ ତିନି ପୁରେ ଗତି କରୁଛନ୍ତି, କିନ୍ତୁ ଯୋଉଠି କହୁଛନ୍ତି ଯାହା ସତ କଥା କହୁଛନ୍ତି। ଆଉ ଏକଥା ସାବିତ୍ରୀଙ୍କର ଭଲ ଭାବରେ ମନେ ଅଛି। ଦିନ ଗଣତି ହିସାବରେ ଏଇଭଳି ଗୋଟିଏ ବର୍ଷ ବିତିଗଲା। ସେଦିନ ଥାଏ ଜ୍ୟେଷ୍ଠ ମାସ ଅମାବାସ୍ୟା। ନାରଦଙ୍କ ନିର୍ଦ୍ଦେଶିତ ସତ୍ୟବାନଙ୍କର ଅନ୍ତିମ ଦିବସ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ କିଭଳି ଆଜି ଆମେ ସାବିତ୍ରୀକି ପୂଜା କାହିଁକି କରୁଛେ? ସାବିତ୍ରୀ ସେଦିନ ନିର୍ଜଳା ଉପବାସ କରି, ଅର୍ଥ ଜଳ ବି ଗ୍ରହଣ କରିନାହାନ୍ତି, ସମସ୍ତ ଦେବଦେବୀଙ୍କର ପୂଜା ଅର୍ଚ୍ଚନା କଲେ। ସତ୍ୟବାନ ଯେତେବେଳେ ଗଲେ, ତାଙ୍କର ତ ସବୁଦିନ ଜଙ୍ଗଲକୁ କାଠ ପାଇଁ ଯିବେ, କାଠ ଆଣିବେ, ବଜାରରେ ବିକ୍ରୟ କରିବେ, ସେଇ ଲବ୍ଧ ମୂଲ୍ୟରେ ଯାହା କିଛି ରୋଷେଇବାସ ହେବ। ସେଦିନ ଯେତେବେଳେ ସତ୍ୟବାନ ବାହାରିଲେ, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଚକା ଆଖି, ହଁ, ତିଲକ ଉପରେ ଗୋରଚନା, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତିଲକ, ପତିତ ପାବନ ଚାହିଁଛନ୍ତି। ଯେତେବେଳେ କାଠ ପାଇଁ, କାଠ ଜଙ୍ଗଲରୁ ଆଣିବା ପାଇଁ ବାହାରିଲେ ସତ୍ୟବାନ, ସେଦିନ ସାବିତ୍ରୀ କହିଲେ ମୁଁ ତମ ସାଙ୍ଗରେ ଯିବି। କିନ୍ତୁ ସତ୍ୟବାନ କହିଲେ ତୁମେ ଯାଇ କ'ଣ କରିବ, ମୁଁ ତ କାଠ ଦୁଇଟା କାଟିକି ନେଇକି ଆସିବି, ମୁଁ କାମ ସାରିକି ଆସିବି, ତମେ ଯିବା କିଛି ଦରକାର ନାହିଁ, ତମେ ଘରେ ରୁହ। ନା ନାଇଁ, ମୁଁ ତୁମ ସାଙ୍ଗରେ ଯିବି। ବହୁତ ଜିଦ୍ଦି କଲେ, ଅଳି କଲେ। ଜିଦ୍ଦି ପୁଣି ଧମକେଇକି ଜିଦ୍ଦି ନୁହେଁ, ମୋତେ ସାଙ୍ଗରେ ନିଅ, ଅନୁରୋଧ କଲେ। କାହିଁକି ନା ଏହାର କାରଣ ସେ ଗୋଟିଏ ଜିନିଷ ଦେଖିଛନ୍ତି, ଆଜି ଦିନଟି ମୁଁ ସ୍ୱାମୀଙ୍କୁ ମୋ ଦୃଷ୍ଟିପଥରୁ ନିମିଷକମୟ ପାଇଁ ମଧ୍ୟ ଅନ୍ତର କରିବିନି। ଯାହା ତ ହବ ହବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ଯାହା ହବା କଥା ହବ, କିନ୍ତୁ ମୁଁ ଯାହା କରିପାରିବି ତ ତା କରି। ମୁଁ ଆଜି ସେଇ ସମୟ ଯେମିତି ମୁଁ ମହାପ୍ରଭୁଙ୍କୁ ଦେଖିବି, ମୁଁ ଦେଖିବି ମାନେ ସେ ଯେମିତି ସେ ସେମିତି ବସିଥାନ୍ତି, ମୁଁ ଚାହିଁଥିବି ମୋ ମନ। ତେଣୁ ନିମିଷକ ପାଇଁ ମଧ୍ୟ ମୁଁ ଅନ୍ତର କରିବିନି। ଏଇ କଥା ଭାବି ସେ ସାଙ୍ଗରେ ଗଲେ ଏବଂ ତାହା ବି ମଧ୍ୟ ହେଲା। ଗଛରୁ ଶୁଖିଲା କାଠ କାଟୁଛନ୍ତି କିଏ ସେ ନା ସତ୍ୟବାନ। ଦୃଷ୍ଟି ଶକ୍ତିର ଅନ୍ତରାଳରେ ରହିଛନ୍ତି ସାବିତ୍ରୀଙ୍କର। ସାବିତ୍ରୀ ଚାହିଁଛନ୍ତି ମଧ୍ୟ, ନିମିଷକ ପାଇଁ ମଧ୍ୟ ସେ ଅନ୍ତର କରୁନାହାନ୍ତି। ହଠାତ୍ ସତ୍ୟବାନ କାଠ ଆଣୁଥିଲା ବେଳେ କହିଲେ, ଓ ମୋ ମୁଣ୍ଡଟା କାହିଁ ବୁଲେଇ ହେଉଛି, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ କହି ସେ ଯନ୍ତ୍ରଣା ଅନୁଭବ କଲେ। ଗଛରୁ ଓହ୍ଲେଇ ଆସିଲେ ଧୀରେ ଧୀରେ ଗଛରୁ। ଏଥିରେ ବିଭିନ୍ନ ପ୍ରକାର କିଛି ପୁରାଣରେ, ଅନ୍ୟ କିଛି କେତେ ଗୁଡ଼ିଏ ପୁରାଣରେ କେତେ ଗୁଡ଼ିଏ ମତ ପରିବର୍ତ୍ତନ ଅଛି। କେହି କେହି କୁହନ୍ତି ଗଛରୁ ଖସି ପଡ଼ିଲେ, କେହି କେହି କୁହନ୍ତି ସର୍ପ ଆଘାତ ହେଲା। ଏମିତି କେତେ ଗୁଡ଼ିଏ ବର୍ଣ୍ଣନା କିଛି କିଛି ପୁରାଣରେ ଆସିଛି। କିନ୍ତୁ ଏକ ଶ୍ରେଷ୍ଠ କଥା, ମୁଖ୍ୟ କଥାରେ ତାଙ୍କର ମୁଣ୍ଡ ବୁଲେଇ ହେଇଛି, ସେ ଓହ୍ଲେଇ ବି ଆସିଛନ୍ତି। ଏବଂ ଗଛରୁ ଓହ୍ଲେଇ ଆସିକି କ'ଣ କଲେ, ଟିକେ ବିଶ୍ରାମ କରି ବୋଲି କହି ସାବିତ୍ରୀଙ୍କ କୋଳରେ ମୁଣ୍ଡ ଦେଇ ସେ ଶୋଇପଡ଼ିଲେ। ସାବିତ୍ରୀ ସ୍ୱାମୀଙ୍କୁ କୋଳରେ ଧରି ମନେ ମନେ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ ସ୍ୱରୂପ ସ୍ମରଣ କରୁଥାନ୍ତି। ଆପଣ ଚିନ୍ତା କରନ୍ତୁ ସେ ସମୟର ଦୃଶ୍ୟ। ଜାଣିଛନ୍ତି ଯେ ଆଜି ବର୍ଷେ ପୁରୁଛି, ଆଜି ମୋ ସ୍ୱାମୀଙ୍କର ଅନ୍ତିମ ଦିନ। ଧୈର୍ଯ୍ୟ ଶିଖ ସାବିତ୍ରୀଙ୍କ ଠାରୁ। ତେଣୁକରି ତ ମଧ୍ୟାହ୍ନ ସମୟରେ ତାଙ୍କୁ ପୂଜା କରାଯାଏ। କାହିଁକି? ପ୍ରଖରତା ସୂର୍ଯ୍ୟ ତାପରେ ସାବିତ୍ରୀଙ୍କର ପୂଜା। ଯେତେବେଳେ ବିଚଳିତ ନ ହେଇ ସେ କ'ଣ କଲେ ନା କୋଳରେ ସେମିତି ଧରିକି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରୁଛନ୍ତି। ସେତେବେଳକୁ ଯେତେବେଳେ ଦେଖିଦେଲେ ଯେ ଦେଖୁଛନ୍ତି ଆପଣ ସୁନ୍ଦର ମନ୍ଦିର, ଶୀର୍ଷ ଭାଗ ପତାକା ଉଡ଼ୁଛି, ପତିତ ପାବନ। ଭରସା ଅଛି ଯେ ପତିତ ପାବନ ଉଡ଼ୁଛି ତୋର, ତୋ ବାନାରେ କେବେ କଳଙ୍କ ଲାଗିବନି। ସାବିତ୍ରୀଙ୍କ ଦର୍ଶନ, କାରଣ ଲକ୍ଷ୍ମୀ ନାରାୟଣଙ୍କ ପାଦରେ ଯାହାର ଧ୍ୟାନ, ସେ ବିଚଳିତ ନ ହୋଇ ଜାଣି ସାରିଲେଣି ମୋ ସ୍ୱାମୀ ଆଉ ନାହାନ୍ତି। ଧୀରେ ଧୀରେ ତାଙ୍କର ଶରୀର ଅବଶ ହୋଇଯାଇଛି ଏବଂ ପୁରା ଶୀତଳ ପଡ଼ିଗଲେ। ଏପଟେ ସାବିତ୍ରୀ ଦେଖୁଛନ୍ତି ସ୍ୱାମୀଙ୍କର ଶିଥିଳ ଅବସ୍ଥା, ପ୍ରାଣବାୟୁ ଚାଲିଗଲାଣି, ନିଶ୍ୱାସ ବନ୍ଦ। ସେଠି ଚିନ୍ତା କରନ୍ତୁ ସେ ସମୟ କ'ଣ ହେଇଥିବ। ଆଉ ଇଏ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି, ବିଚଳିତ ହଉନାହାନ୍ତି କି କୁଆଡ଼େ ନହେଲେ ତ କିଏ ଡାକ ପକେଇ ରଡ଼ି ପକେଇ ଦୌଡ଼ି ଆସ, ଅମୁକ ହବ ସମୁକ ହବ, କେମିତି ନେବି ଘରକୁ ନେଇକି ଯିବି, ଏ ବିଭିନ୍ନ ପ୍ରକାର ଇଏ ସେ ସମୟର ବର୍ଣ୍ଣନା ଅବର୍ଣ୍ଣନୀୟ। କିନ୍ତୁ କଥା ହେଉଛି ସେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରୁଥାନ୍ତି। ସେମିତି ଲକ୍ଷ୍ମୀ ନାରାୟଣଙ୍କ ଜପ ଚାଲିଛି, କୋଳରେ ମୁଣ୍ଡ ଦେଇ ସତ୍ୟବାନ ଶୋଇଛନ୍ତି।
ସତ୍ୟବାନଙ୍କର ମୃତ ଆତ୍ମାକୁ ନେବା ପାଇଁ ଆସିଗଲେ କିଏ ସେ ନା ଯମରାଜ। କିନ୍ତୁ ଦୁଃଖର ବିଷୟ, ସାବିତ୍ରୀଙ୍କ ତେଜରେ ସେ ପାଖକୁ ପ୍ରବେଶ କରିପାରିଲେ ନାହିଁ। ଯମରାଜ, ଯମ ଯାହା ନାଁ ଶୁଣିଲେ ଭୟ ଆସିଯାଏ। ଯମ ଡାକଇ ଯମ ତାକୁ ଆସ ଆରେ ଭେଣ୍ଡା, ତାର କିଛି ଯମ ଯେ ନ ଜାଣଇ ବାଳୁତ ଯୁବା। ଯମ କେବେ ବାଳୁତ ଯୁବା ଜାଣେ ନାହିଁ, ତା ପାଖରେ କିଛି ସମାନ ନାହିଁ। ବଡ଼ କଠିନ ସେ ଚିତ୍ରଗୁପ୍ତ ହିଆ, ବଡ଼ ପାରିବାର ପାଞ୍ଜିଆ ପଣିଆ, କବିବର ରାଧାନାଥ ରାୟଙ୍କ କଥାରେ ଭାରି ନିଷ୍ଠୁର ଛାତି ତାର, ତା ମନ୍ତ୍ରୀର। କିନ୍ତୁ ଦେଖିଲେ ଯମଦୂତମାନେ ସାବିତ୍ରୀଙ୍କର ଯେଉଁ ପତିବ୍ରତା ଏବଂ ଧର୍ମପରାୟଣତା ତେଜରେ ସେ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଶେଷରେ ଯାଇକି ରିପୋର୍ଟ କରିଦେଲେ, ଆଉ ଜଣେ ନୀଚ କର୍ମଚାରୀ, ଆମେ କାମ କରୁଛେ, କୌଣସି ପ୍ରକାର ସୁବିଧା ଅସୁବିଧା ହେଲା, ଜଣଙ୍କର ଭୁଲ କରୁଛି, ଭୁଲ କଲେ ରିପୋର୍ଟ କରିଦେବା, ଆଉ କ'ଣ କରିବା ଆମେ ତାକୁ ଯଦି। ତେଣୁ ରିପୋର୍ଟ କଲା ପରେ ତାର ଯାହା ବିଚାର କରେ, କିନ୍ତୁ ତାକୁ ଆମେ ଦଣ୍ଡ ଦେବାର ଅଧିକାର ଆମର ନାହିଁ। ତେଣୁ ସେ କ'ଣ କଲେ, ଦଣ୍ଡ କ'ଣ ଦେବେ, ତା ପାଖ ତ ଯାଇପାରୁନାହାନ୍ତି, ଯାଇକି ଯମରାଜାଙ୍କୁ ପାଖରେ ଫେରା ଦେଲେ ଏବଂ ମହିଷ ବାହନରେ ଯମରାଜା ଆସି ଉପସ୍ଥିତ ହେଲେ। ସତ୍ୟବାନଙ୍କ ଆତ୍ମାକୁ ସେ ବାନ୍ଧି ନେଇଯିବାରୁ, କାରଣ ଯମରାଜା ଯାହାର ମୃତ୍ୟୁ ଜାତସ୍ୟ ଧ୍ରୁବ ମୃତ୍ୟୁ, ମୃତ୍ୟୁ ତ ଦିନେ ନିଶ୍ଚିତ, ଯେଉଁଠି ମୃତ୍ୟୁବରଣ କରିସାରିଲେଣି ସେଠି ତାଙ୍କ ଆତ୍ମାକୁ ଯେତେବେଳେ ନେଇକି ଗଲେ, ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଲେ, ପଛେ ପଛେ ଚାଲିଲେ, ସିଧା ତାଙ୍କ ପଥ ଅନୁସରଣ କରି। ଯମରାଜା ବହୁତ ବୁଝେଇଲେ, କହିଲା ରେ ମା, ତମର ବହୁ ଯୁଗ ରାଇଜ ପଡ଼ିଛି, ତମେ ଫେରିଯାଅ। ବହୁତ କଥା ବୁଝେଇଛନ୍ତି, କିନ୍ତୁ ପତିବ୍ରତା ସାବିତ୍ରୀ ଯମରାଜାଙ୍କ ପଛେ ପଛେ ସତ୍ୟବାନଙ୍କ ଆତ୍ମାର ଅନୁସରଣ ହିଁ କରୁଛନ୍ତି। ଏଇଠି ଯମରାଜା କହିଲେ, ତୁମେ ସ୍ୱାମୀଙ୍କ ଜୀବନ ବ୍ୟତୀତ ମୋତେ ଯାହା ବର ମାଗିବ ମୁଁ ତୁମକୁ ପ୍ରଦାନ କରିବି, ତୁମେ ଫେରିଯାଅ। କେତେ ଗୁଡ଼ିଏ କଥା ଅଛି, ସେ ମଣ୍ଡଳକୁ ପ୍ରବେଶ କରିବା ଏବଂ ସେଠାକୁ ସହଜରେ ସମସ୍ତେ ପ୍ରବେଶ କରିପାରନ୍ତି ନାହିଁ, କିନ୍ତୁ ଯମଙ୍କ ସହିତ ଏତେ ବାଟ ଯିବା, ଇଏ ସବୁ ଦେଖି ଯମରାଜା ଆଶ୍ଚର୍ଯ୍ୟ ମଧ୍ୟ ହେଇଛନ୍ତି। ଏଣୁ ତାଙ୍କ ପତିବ୍ରତା ଆଗରେ ସେ ତାଙ୍କୁ ବର ଦେବା ପାଇଁ କହିଛନ୍ତି। ଏଇଠି ବର ମାଗିଛନ୍ତି କିଏ ସେ ନା, ତିନୋଟି ବର ମୋତେ ପ୍ରଦାନ କରନ୍ତୁ ବୋଲି ସାବିତ୍ରୀ ସେଦିନ କହିଛନ୍ତି। ମୋତେ ଯଦି ବର ଦେବେ ଆପଣ କହୁଛନ୍ତି, ତାହେଲେ ତିନୋଟି ବର ମୋତେ ଦିଅନ୍ତୁ। ଆପଣ ଚିନ୍ତା କରିବେ, ପ୍ରଥମ ବରରେ ସମସ୍ତେ ଜାଣିଛନ୍ତି ଏକଥା, ତିନୋଟି ବର ମାଗିଛନ୍ତି, କିନ୍ତୁ ଆପଣ କ'ଣ ମାଗିବେ ସେଠି? ପ୍ରଥମ ବର କ'ଣ ମାଗିବେ? ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। କିନ୍ତୁ ଏ ମନା କରିଛନ୍ତି ଯେ ସ୍ୱାମୀକି ଜୀବନ ଛାଡ଼ିକି ଆଉ ଯାହା ମାଗ, ତେଣୁ ମାଗିପାରିବେନି। ଆମେ ହେଲେ କ'ଣ କହିବା? ଆମେ ଯେଉଁଥିପାଇଁ ଯାଇଛେ ଆଗ ସେ କାମ ସାରିବା ନା। ନାଇଁ ନାଇଁ, ଆପଣ ମୋ ସ୍ୱାମୀଙ୍କ ଜୀବନ ଦାନ ଫେରେଇ ଦିଅନ୍ତୁ। କିନ୍ତୁ ସାବିତ୍ରୀ ସେଦିନ ତାହା କରିନାହାନ୍ତି। କ'ଣ କଲେ? ସର୍ବପ୍ରଥମେ ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ମୋର ଫେରେଇ ଦିଅନ୍ତୁ ଏବଂ ରାଜ୍ୟ ଫେରି ପାଇବୁ ଆମେ, ଏଇ ବରଟି ସେ ମାଗିଲେ। ଆପଣ ଚିନ୍ତା କଲେ, ସାବିତ୍ରୀଙ୍କ ପୂଜା କ'ଣ ଏତେ ସହଜ କଥା? ଆମେ ପରା କହିବା ଅପନା ହାତ ଜଗନ୍ନାଥ ଆପେ ବଞ୍ଚିଲେ ବାପର ନା, କିନ୍ତୁ ତା ନୁହେଁ। ଏଠି ଅନ୍ଧ ଶାଶୁ ଶ୍ୱଶୁରଙ୍କ ପାଇଁ ବର ମାଗିଲେ ଏବଂ ରାଜ୍ୟ ଫେରି ପାଇବା କଥା ଆଗ ବରଟି ମାଗିଲେ। ସାଙ୍ଗେ ସାଙ୍ଗେ ଯମରାଜା କହିଲେ ତଥାସ୍ତୁ। ପୁଣି ଗୋଡ଼େଇଲେ ପଛରେ, ନା ଆଉ ବର ପୁଣି କାହିଁ ଆସିଲା? ନା ତିନୋଟି ବର ଦେବେ କହିଥିଲେ, ଆହୁରି ପୁରା ବର ରହିଗଲା। ନା ହଉ ତାହେଲେ କ'ଣ ମାଗୁଛ ମାଗ। ନା ମୋ ପିତାଙ୍କର ଗୋଟିଏ ପୁତ୍ର ସନ୍ତାନ ଲାଭ ହେବ, କାରଣ ସେ ଏକମାତ୍ର କନ୍ୟା ଥିଲେ। ଯମରାଜା କହିଲେ ତଥାସ୍ତୁ। ଶେଷକୁ ପୁଣି ଗୋଡ଼େଇଛନ୍ତି, ଆରେ କ'ଣ ତମେ କାହିଁକି ମୋ ପଛରେ ଏତେ ଗୋଡ଼େଇଛ? ମୁଁ ଗୋଟେ ବର ଦେଲି, ତୁମେ ଯାଅ। ନା ଆଉ ଗୋଟିଏ ବର ବାକି ରହିଲା ପ୍ରଭୁ। ନା ଆଚ୍ଛା ହଉ, କ'ଣ ମାଗୁଛ ମାଗ। କହିଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଶତପୁତ୍ରର ଜନନୀ ହେବି। ଇଏ କଥା ଭିତରେ ହଠାତ୍ ଆଉ ବୁଝି ନପାରି ଯମରାଜା କହିଦେଲେ ତଥାସ୍ତୁ। ଯଦି ଯମରାଜା ତଥାସ୍ତୁ କହିଦେଲେ, ଏଠି ସାବିତ୍ରୀଙ୍କର ଚତୁରତାକୁ ସେ ବୁଝିପାରି ନାହାନ୍ତି। ତିନୋଟି ବର ପ୍ରଦାନ କଲେ, ଏଥର କହିଲେ ତମେ ଯାଅ। ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। କହିଲେ ଆରେ କ'ଣ ଘଟଣା, ତମକୁ ମୁଁ ବାରମ୍ବାର ମନା କଲି, ତିନୋଟି ବର ଦେଲି, ତମେ ମୋ ପଛରେ ପୁଣି କାହିଁକି ଆସୁଛ? ତମେ ଫେରିଯାଅ ମା, ଏଠି ତୁମର କୌଣସି କାର୍ଯ୍ୟ ନାହିଁ, ଜୀବନ୍ତ ବ୍ୟକ୍ତି ଏଠାକୁ କେହି ଆସିପାରନ୍ତିନି। ନା ହେ ପ୍ରଭୁ, ଆପଣ ତ ମୋ ସ୍ୱାମୀକୁ ନେଇଯାଉଛନ୍ତି, ଆଉ ମୁଁ ଶତପୁତ୍ରର ଜନନୀ କେମିତି ହେବି? ଆପଣ ମୋତେ ତଥାସ୍ତୁ ବର ଦେଇଛନ୍ତି ଟି ନା? ଆଉ ତାହେଲେ ଜଣେ, ମୁଁ ଯେତେବେଳେ ଜାଣିଛି ମୋ ପତି ମୃତ୍ୟୁବରଣ କରିବେ, ମୁଁ ତାଙ୍କୁ ବିବାହ କରିଛି, ସବୁ କଥା ଆପଣ ଜାଣିଛନ୍ତି, ତାହେଲେ ମୋତେ ପୁଣି କେମିତି କହୁଛନ୍ତି ମୁଁ ଶତପୁତ୍ର? ତା ମାନେ ଆଉ ଗୋଟେ ଦ୍ୱିତୀୟ ବିବାହ କଲେ ତ ମୁଁ ଶତପୁତ୍ର ଜନନୀ ହେବି। ଆଉ ଜଣେ ପତିବ୍ରତା ନାରୀ, ସତୀ ନାରୀ, ସେ କ'ଣ ପତି ବଦଳେଇଥାଏ? ଏଇ କଥାର ଅର୍ଥ ଏଇଆ। ଆପଣ ଦୟାକରି ମୋ ପତିଙ୍କି ଫେରେଇ ଦିଅନ୍ତୁ। କୁହାଯାଏ ଯମରାଜା ସାବିତ୍ରୀଙ୍କ ନିକଟରେ ହାର ମାନିଗଲେ ଏବଂ ସତ୍ୟବାନଙ୍କ ଜୀବନ ସେ ଲେଉଟେଇ ଦେଲେ। ସତ୍ୟବାନ ପୁଣି ଜୀବନଦାନ ପାଇ ସେ କ'ଣ କଲେ ନା ନିଦରୁ ଉଠିଲେ। ସତ୍ୟବାନ ସାବିତ୍ରୀଙ୍କ ଠାରୁ ସମସ୍ତ ଘଟଣା ଶୁଣିଲେ ଏବଂ ସାବିତ୍ରୀ ଓ ସତ୍ୟବାନ ସେଦିନ ଘରକୁ ଫେରିଲେ। ପିତାମାତାଙ୍କର ସେପଟେ ଦୃଷ୍ଟିଶକ୍ତି ଫେରିଯାଇଛି ଏବଂ ତାର କିଛି ଦିନ ପରେ ସତ୍ୟବାନଙ୍କ ପିତା ଦ୍ୟୁମତ୍ସେନ ରାଜ୍ୟ ସିଂହାସନ ଫେରି ପାଇଲେ ଏବଂ ସାବିତ୍ରୀଙ୍କ ପିତା ଅଶ୍ୱପତିଙ୍କର ମଧ୍ୟ ପୁତ୍ର ସନ୍ତାନ ଲାଭ ହେଲା। କାଳକ୍ରମେ ସାବିତ୍ରୀଙ୍କର ଗୋଟିଏ ପରେ ଗୋଟିଏ କରି 100ଟି ପୁତ୍ର ମଧ୍ୟ ଜନ୍ମ ହେଲେ ଏବଂ ସାବିତ୍ରୀଙ୍କର ସତୀତ୍ୱ, ପତିବ୍ରତା ଏବଂ ଧର୍ମପରାୟଣତା ଯୋଗୁଁ ଭାଗ୍ୟର ଗତିପଥ ବଦଳିଗଲା। ତେଣୁ ସ୍ୱାମୀଙ୍କର ଜୀବନ ରକ୍ଷା ସହିତ ଶାଶୁ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ରାଜସିଂହାସନ ପ୍ରାପ୍ତି ସହିତ ନିଜ ପିତାଙ୍କର ପୁତ୍ର ସନ୍ତାନ ଲାଭ, ଏ ସମସ୍ତର କାରଣ ହେଉଛନ୍ତି ସାବିତ୍ରୀଙ୍କର ଧର୍ମପରାୟଣତା। ତେଣୁ ସମଗ୍ର ନାରୀ ଜାତିର ସାବିତ୍ରୀ ହେଉଛନ୍ତି ପୂଜନୀୟା ଏବଂ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏସବୁ ଘଟଣା ଘଟିଥିବାରୁ ସାବିତ୍ରୀ ସେଦିନ ନିର୍ଜଳା ଉପବାସ ରହି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପାଳନ କରି ଯମରାଜଙ୍କ ଠାରୁ ବର ଲାଭ କରିଥିବାରୁ ଏ ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ରୂପରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଭାରତୀୟ ନାରୀମାନେ କ'ଣ କରନ୍ତି ନା ଏଇ ଜ୍ୟେଷ୍ଠ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ ପୂର୍ବକ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି ସାବିତ୍ରୀଙ୍କର ଶ୍ରେଷ୍ଠ ତ୍ୟାଗ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଉପଗତ ହେଇଗଲେଣି, ପହଞ୍ଚିଗଲେଣି। ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ପୁଣି ଆରମ୍ଭ ହେଇଯିବ। ତେବେ ଏଇଠି ଗୋଟିଏ କଥା ହେଉଛି, ଦେଖିବେ ଆପଣମାନେ, ଏଇ ଯେଉଁ ସାବିତ୍ରୀ ବ୍ରତ ଏ ହିନ୍ଦୁ ନାରୀଙ୍କର ଏକ ପ୍ରଧାନ ପର୍ବ। ଭାରତର ବିଭିନ୍ନ ଅଞ୍ଚଳରେ ଏ ବ୍ରତ ପାଳନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ନାରୀ, ଯିଏକି ଧନୀ ଦରିଦ୍ର ନିର୍ବିଶେଷରେ ଏହି ବ୍ରତ ପାଳନ କରିଥାନ୍ତି। କେମିତି କରିଥାନ୍ତି ନା ଶୁଦ୍ଧପୁତ ଭାବରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଶିବ ମନ୍ଦିର ବା ଗ୍ରାମଦେବୀଙ୍କ ମନ୍ଦିର ପାଖରେ ସାବିତ୍ରୀ ଏବଂ ପାର୍ଶ୍ୱଦେବୀ ରୂପରେ ମଧ୍ୟ ପ୍ରତିଷ୍ଠା ହେଇଥାନ୍ତି। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରକୁ ଲାଗିଥାଏ, କାରଣ ସବୁଠୁ ସରଳ ଉପାୟ ସିଧା ଆମେ ସାବିତ୍ରୀଙ୍କ ପୂଜା ସେଠି କରିକି ଯେଉଁମାନେ ଆସୁ, କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି ତାଙ୍କ ନିକଟବର୍ତ୍ତୀ ମନ୍ଦିରରେ ପୂଜା କରିପାରିବେ। ଏବଂ ଏଇ ଯେଉଁ କଥା, ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ସିନ୍ଦୁର ଏବଂ ଫୁଲ ଭୋଗ ମହାପ୍ରଭୁଙ୍କୁ ନେଇକି ଅର୍ପଣ କରିଥାନ୍ତି। ଏବଂ ମନ୍ଦିରମାନଙ୍କରେ ଯେଉଁ ପୁରୋହିତମାନେ ପ୍ରତ୍ୟେକଙ୍କ ଗୃହରେ ଥାଇ ମଧ୍ୟ ସାବିତ୍ରୀ ବ୍ରତ ପୂଜା ଅନୁଷ୍ଠିତ ମାନେ କରିଥାନ୍ତି। ପୂଜା ସହିତ ମନ୍ଦିରରେ ପୁରୋହିତଙ୍କ ଦ୍ୱାରା ହେଉ ନଚେତ ଘରେ ନିଜେ ମଧ୍ୟ ପୂଜା କରିପାରିଥାନ୍ତି। ଗୃହରେ ଥିବା ପଥରର ଶିଳପୁଆକୁ ଫୁଲ, ଚନ୍ଦନ, ସିନ୍ଦୁର ଏବଂ ନାଲି ବସ୍ତ୍ରରେ ସଜେଇକି ସାବିତ୍ରୀ ଠାକୁରାଣୀ ରୂପରେ ପୂଜା କରାଯାଏ। ସାଧାରଣତଃ ପକ୍ୱ ଫଳ ମାନେ ଜଙ୍ଗଲର ଯେତିକି ସବୁ ଫଳ, ଆମ୍ବ, ପଣସ, କଦଳୀ, ସପୁରୀ, କେନ୍ଦୁ, ଏସବୁ ବନ ଫଳ ବା ବଣର ଫଳ ସାବିତ୍ରୀ ପୂଜାରେ ବ୍ୟବହାର କରାଯାଏ। ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ସାବିତ୍ରୀ ଯେହେତୁ ବଣରେ ରହି ଜଙ୍ଗଲର ଫୁଲ ଫଳରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିଥିଲେ, ମା ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି, ଆଜି ମାଙ୍କ ଦର୍ଶନ ମଧ୍ୟ ମିଳୁଛି ଗୁରୁବାରରେ।
ତେଣୁ ଶୁକ୍ରବାରରେ, ହଁ, ଗୁରୁବାର ମନେ ପଡ଼ିଯାଉଛି ମା, ଆଜି ଶୁକ୍ରବାରରେ ଲକ୍ଷ୍ମୀନାରାୟଣ ଏବଂ ସାବିତ୍ରୀ ଠାକୁରାଣୀଙ୍କ ସହିତ ସତ୍ୟବାନ ଏବଂ ଯମ ଦେବତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଆଜି ଭଳି ଦିନରେ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ସାବିତ୍ରୀ ବ୍ରତ ମହାଜାକଜମକରେ ପାଳିତ ହୋଇଥାଏ। ଆଉ ଗୋଟିଏ ବଢ଼ିଆ କଥା ଏଠି ଆସିଛି, ନବବିବାହିତ ଝିଅ ମାନେ ଯେଉଁମାନେ ବୋହୂମାନଙ୍କର ପ୍ରଥମ ବ୍ରତ ଉପଲକ୍ଷେ ସେମାନଙ୍କର ଶାଶୁଘରୁ କିମ୍ବା ବାପଘରୁ ସାବିତ୍ରୀ ଭାର ମାନେ ଦିଆ ନିଆର ବିଧି ମଧ୍ୟ ପ୍ରଚଳିତ ରହିଛି। ତେଣୁ ସାବିତ୍ରୀ ଭାର ଆଦାନ ପ୍ରଦାନରେ ଏବଂ ବ୍ରତ ପାଳନରେ ଆନନ୍ଦ ବିଭୋରରେ ବ୍ରତଟି ପାଳନ ହେଇ ଆସୁଛି। ତେଣୁ ଏ କଥାକୁ ଯଦି ଆପଣ ଦେଖିବେ, ଏକ ଶ୍ରେଷ୍ଠ କଥା, ଶ୍ରୀମନ୍ଦିରରେ ଯେଉଁ ସାବିତ୍ରୀ ଅଛନ୍ତି ତାଙ୍କୁ ଦ୍ୱିଭୁଜାଂ ବ୍ରହ୍ମଣ ଶକ୍ତିಂ ବ୍ରହ୍ମ ଶକ୍ତି ପ୍ରଦାୟିନୀಂ, ଦ୍ୱିଭୁଜା ସାବିତ୍ରୀ ମନ୍ତ୍ର ରୂପାଞ୍ଚ ସ୍ମରାମି ତତ୍ପଦାମ୍ବୁଜମ୍। ହେ ମା ସାବିତ୍ରୀ, ତୁମେ ବ୍ରହ୍ମାଙ୍କର ଶକ୍ତି ଏବଂ ବ୍ରହ୍ମ ଶକ୍ତି ପ୍ରଦାୟିନୀ, ତୁମେ ଦ୍ୱିଭୁଜା ମନ୍ତ୍ରରୂପା, ମୁଁ ତୁମ ପାଦ କମଳକୁ ସ୍ମରଣ କରୁଛି କହିକି ପୂଜା। ଏବଂ ଆଜି ଅମାବାସ୍ୟା, ଏଇ ଯେଉଁ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା କଥାଟି ଆସିଛି, ଏ ସାବିତ୍ରୀ ଅମାବାସ୍ୟାରେ ଆପଣମାନେ ଦେଖିବେ ଅମାବାସ୍ୟା ହେଉଛି କ'ଣ ନା ଏକ ଶ୍ରେଷ୍ଠ କଥା। ଅମାବାସ୍ୟା ଅନ୍ଧକାର, ଅମାବାସ୍ୟାର ରଙ୍ଗ କଳା, କୃଷ୍ଣଙ୍କ ରଙ୍ଗ କଳା। ତେଣୁ ଏଠି ମହାପ୍ରଭୁ ଜଗନ୍ନାଥ ଆଜି କିନ୍ତୁ ଶୁକ୍ରବାରରେ ଧବଳ ବସ୍ତ୍ର ପରିଧାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ସମସ୍ତ ଅନ୍ଧକାର ଜୀବନରୁ ଦୂରେଇ ଯାଇଥାଏ। ଏବଂ ଆପଣ ଦେଖିଲେ କିଭଳି ସାବିତ୍ରୀ ନିଜେ ନିଜର ପରାକାଷ୍ଠାରେ ନିଜର ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ସ୍ୱାମୀକି ଫେରେଇ ଆଣିଲେ। ତେଣୁ ଏହାକୁ ବିଚାର କରନ୍ତୁ ଆପଣମାନେ, ଆମ ପୁରାଣ ଇତିହାସର ବାର୍ତ୍ତା ଆମକୁ କି ପ୍ରକାର ସନ୍ଦେଶ ଦିଏ ଏବଂ କେତେ ସ୍ୱଚ୍ଛ, ସରଳ, ନିର୍ମଳ ଆମ ପୁରାଣ ଇତିହାସର ବାର୍ତ୍ତା, ଆମ ଓଡ଼ିଶାର ପୂଜା ପଦ୍ଧତି, ପରମ୍ପରା ଏସବୁ। ଏବଂ ଅମାବାସ୍ୟା ନାରାୟଣ ମଧ୍ୟ ବିଜେ କରନ୍ତି ସାଗରକୁ, ଯାହା ସକାଳ ଧୂପ ପରେ ଅମାବାସ୍ୟାରେ। ତେଣୁ ଏସବୁ ନୀତିକି ଦେଖିଲେ ଏହାର ଶ୍ରେଷ୍ଠ ଏଇଥିପାଇଁ ଯାଉଛି ଯେ ଶ୍ରୀ ମାନେ 18,000 ଶ୍ଲୋକର ଭାଗବତଙ୍କର ନିର୍ଯାସ, ଯାହାକି ପରୋପକାର ସ୍ୱର୍ଗାୟ, ଏବଂ ପ୍ରଥମେ ପରୋପକାର ଚିନ୍ତାଧାରା ଆସିଛି। ସାବିତ୍ରୀ ଯେଉଁଭଳି ପୂଜା କରିଥିଲେ, ଆମେ ସେଭଳି ପୂଜା କରିବା ଏତେ ସମ୍ଭବ ଆମ ପକ୍ଷରେ ହେଇପାରେ ନାହିଁ। କାହିଁକି ନା ଆମର ସେ ଧୈର୍ଯ୍ୟ ନାହିଁ। ସତ କଥା, କେମିତି ଧୈର୍ଯ୍ୟ ଆସିବ? ଆମ ମାନବ ଶରୀର ଭୌତିକବାଦରେ ଆମେ ମୋହମାୟା ଜଞ୍ଜାଳରେ ପଡ଼ିଛେ, କେଉଁଠି ସେ ଧୈର୍ଯ୍ୟ ଆସିବ? ଆମେ ସେଭଳି ପୂଜା କରିପାରିବା ନାହିଁ। କେତେ ଲାଲ ମାନେ ବେଢ଼ ଭିତରେ ଦେଖୁଛନ୍ତି ଆପଣ, ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ବେଷ୍ଟନୀ ଯେଉଁ ବେଢ଼ ଧବଳ ବସ୍ତ୍ରରେ ଲାଲ ପାଢ଼ୀ ଦ୍ୱାରା କେମିତି ସଜେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ମହାପ୍ରଭୁ। ତେବେ ଆମେ କ'ଣ କରିବା ନା ସାବିତ୍ରୀଙ୍କ ଭଳି ପୂଜା କରିପାରିବା ନାହିଁ ବୋଲି ଆମେ ସିଧା ପ୍ରଥମେ ସାବିତ୍ରୀଙ୍କୁ ପୂଜା କରିବା ଏକ ଶ୍ରେଷ୍ଠ କଥା। 12ଟି ଯାକ ଅମାବାସ୍ୟା ଭିତରେ ଏ ଅମାବାସ୍ୟାକୁ, ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିଟିକୁ ସାବିତ୍ରୀଙ୍କ ନାମରେ ଉତ୍ସର୍ଗୀକୃତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏ ଅମାବାସ୍ୟାର ନାମ ସାବିତ୍ରୀ ଅମାବାସ୍ୟା। ଏଠି ବ୍ରତ ବିଷୟ ଆଉ ଗୋଟିଏ କଥା, ଆପଣ ନିର୍ଜଳା ଉପବାସ ରହିବା କି ଆବଶ୍ୟକ ବି ନାହିଁ। ଯେଉଁମାନଙ୍କର ଶରୀର ଅସୁସ୍ଥ ସେମାନେ ଉପବାସ ରହିବାର କିଛି, ଉପବାସର ଅର୍ଥ କ'ଣ? ମହାପ୍ରଭୁଙ୍କ ପାଖରେ ଆପଣ ଧ୍ୟାନ ରଖନ୍ତୁ, ଖାଇବା ନ ଖାଇବା ଭୋକ ଶୋଷ ଆପେ ଆପେ ଭୁଲିଯିବେ। କିନ୍ତୁ ଆମେ ଯେ ଉପବାସ, କେମିତି ଉପବାସ ବ୍ରତ ସରିବ ମୁଁ ଖାଇବି ଏ ଚିନ୍ତା କରିଥିବେ, ବରଂ ଫଳମୂଳ ଯଥାଶକ୍ତି ଆପଣ ଭୋଜନ କରିପାରିବେ। ଧରିନିଅନ୍ତୁ ଆପଣ ଔଷଧ ଖାଉଛନ୍ତି, ଖାଦ୍ୟ ଖାଇଲେ ଔଷଧ ଖାଇବେ, ତ ଖାଲି ପେଟରେ ଔଷଧ ଖାଇବେନି। ନିୟମିତ ଔଷଧ ସେବନ ନ କଲେ ଆପଣଙ୍କର ଶରୀର ଅସୁସ୍ଥ ରହିବ। ତାହେଲେ ଆପଣ କ'ଣ କରିବେ? ଔଷଧ ଖାଇବେନି? ଔଷଧ ଖାଇବେ, ତେବେ ଖାଦ୍ୟ ଖାଇବେ ନା ନାହିଁ? ତେଣୁ ଖାଦ୍ୟ ଆପଣଙ୍କର ଆବଶ୍ୟକ ଶରୀରକୁ, ଶରୀର ସାଧନ ପାଇଁ, ଔଷଧ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ଆପଣ ଖାଇପାରିବେ। ଏଥିରେ କ'ଣ ଆପଣ ନିର୍ଜଳା କିଏ ଚାହୁଁଛି ଯେ ହଁ ମୁଁ ମାସ ସାରା ତ ଏତେ ଦିନ ତ ଖାଉଛି, ଗୋଟେ ଦିନ ଉପାସ ରହିଲେ ମୋର ଇଞ୍ଜିନ୍ ଗୁଡ଼ିକ ନିଶ୍ଚିତ ଭାବରେ ମାନେ ସେମାନେ ଟିକେ ବିଶ୍ରାମ ନେବେ, ତା ବି ଠିକ୍। କିନ୍ତୁ ଯଦି ଉପବାସ ଆପଣ କରିପାରୁଛନ୍ତି ତାହେଲେ କରନ୍ତୁ, ନଚେତ୍ ଆପଣ ଜଳପାନ କରିପାରିବେ, ଫଳମୂଳ ଆହାର କରିପାରିବେ, ତାହେଲେ ମଧ୍ୟ କିଛି କ୍ଷତି ନାହିଁ। ତେଣୁ ଆଜିର ଏ ଦିନଟି, ଆଜିର ଯେଉଁ ସାବିତ୍ରୀ ଅମାବାସ୍ୟା ଦିନଟି ଏତେ ମହାନ ଦିନ, ସାବିତ୍ରୀ ବ୍ରତ, ସାବିତ୍ରୀ ପୂଜା, ସାବିତ୍ରୀ ଓଷା, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଏବଂ ଧନ ସମ୍ପତ୍ତିର ଏଠି ଦେଖନ୍ତୁ, ମାନେ ପୁରା ପରିବାରର ମଙ୍ଗଳ, ରୋଗ ଶୋକ ଦୁଃଖ ଏସବୁରୁ ଦୂରେଇ ରହିବା ଏବଂ ଏସବୁରୁ ମହାପ୍ରଭୁ ନିଜେ ଦୂରେଇ ଦେଇଥାନ୍ତି ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ଉପାସନାରେ। ତେଣୁ ସାବିତ୍ରୀ ଅମାବାସ୍ୟା ଦିନ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଦିନ ମଧ୍ୟ ଶ୍ରୀମନ୍ଦିର ଭିତରେ ପତି ମହାପାତ୍ର ସେବକ ଦ୍ୱିପ୍ରହର ଯାଏଁ ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ଇଏ ଗୋଟେ ବଢ଼ିଆ କଥା ଆପଣ ଦେଖିବେ, କାରଣ ଆମ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଆମେ ଯେଉଁ ଯିଏକି ସିଧା ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭି, ତେଣୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶୁଭ୍ର ବସ୍ତ୍ର ଶୁକ୍ରବାରରେ ମାନେ ବସ୍ତ୍ର ଲାଗି ହେଇଗଲେଣି। ମହାପ୍ରଭୁ ବସ୍ତ୍ର ପରିଭୂଷଣ କରିସାରିଲେଣି, ଆଭୂଷଣ, ତେଣୁ ବସ୍ତ୍ର ଶୃଙ୍ଗାର ସରିଲାଣି। ଧୀରେ ଧୀରେ ବର୍ତ୍ତମାନ ଅଳଙ୍କୃତ ହେବେ ମହାପ୍ରଭୁ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ସଜ୍ଜିତ ହେବେ। ତେବେ ଏତିକି ଆମେ କରିବା ଆଜିର ଦିନରେ। ପୂଜା ଯେଉଁମାନେ ବ୍ରତ କରିପାରୁଛନ୍ତି ଭଲ କଥା, ନ କରିପାରୁଛନ୍ତି ଭଲ କଥା, ଦିଅଙ୍କ ଘରେ ଠାକୁରଙ୍କୁ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଦି ପ୍ରଣାମ ବି ଜଣେଇ ନିଜ କାର୍ଯ୍ୟ କରୁଛନ୍ତି, ତା ହିଁ ହେବ ମା ସାବିତ୍ରୀଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ କଥାକୁ ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ଏଇ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଆମର ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଇଏ ଆଜିର କଥା ପ୍ରବାହକୁ ସେ ଆଗକୁ ଆଗେଇ ନେବେ। ତାଙ୍କୁ ଅନୁରୋଧ କରିବା ସେ କଥାକୁ ଆଗକୁ ଆଗେଇ ନେବେ। ତେବେ ଏ ଅଧମ ଯିବା ପୂର୍ବରୁ ସେଇ କଥା କହିବ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।